ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଜାଣନ୍ତି 21 ଜୁନ ରବିବାର ଦିନ ସୂର୍ଯ୍ୟଗ୍ରହଣ ଲାଗୁଛି, ତ କ'ଣ ରହିବ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଆଜି ସେଇ ବିଷୟରେ ଆଲୋଚନା କରିବା। ଏବଂ ତା ସହିତ କହିବା ପାଇଁ ଚାହୁଁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଆପଣ ଜାଣିଯିବେ ଆପଣଙ୍କ ରାଶିରେ କ'ଣ କ'ଣ ସବୁ ଘଟିବ। ପ୍ରଥମେ କହିବା ପାଇଁ ଚାହୁଁଛି, ଆପଣମାନେ ଯେମିତି ସମସ୍ତେ ଜାଣନ୍ତି କି 21 ଜୁନ ଯେଉଁ ରବିବାର ପଡ଼ୁଛି, କୃଷ୍ଣପକ୍ଷ ଆଷାଢ଼ ମାସ ଅମାବାସ୍ୟା। ତେଣୁ ଏହି ଦିନ ମଧ୍ୟ ଯେମିତି ଜାଣନ୍ତି କି ସୂର୍ଯ୍ୟ ଗ୍ରହଣ ଲାଗିଲା ମାନେ କେବେ ବି ଭଲ ହୋଇନଥାଏ, ସବୁବେଳେ ଖରାପ ହେଇଥାଏ। ଆମ ନିଜ ରାଶି ପାଇଁ ବି ଏବଂ ଦେଶ ପାଇଁ ମଧ୍ୟ ବହୁତ ଖରାପ ହେଇଥାଏ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏହି ଯେଉଁ ସୂର୍ଯ୍ୟଗ୍ରହଣ ସମୟରେ ସବୁବେଳେ ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ଘର ବାହାରକୁ ନ ବାହାରିଲେ ବେଟର୍। ଏବଂ କ'ଣ ରହିବ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଏହି ଯେଉଁ 21 ଜୁନ ସୂର୍ଯ୍ୟଗ୍ରହଣ ଲାଗିବ ରବିବାର ଦିନ, ଦିନ 10ଟା 9ରୁ 1:36 ମଧ୍ୟରେ ଲାଗିବ ଏଇ ଗ୍ରହଣ। ତେଣୁ ଯେମିତି ଜାଣନ୍ତି କି ଗୋଟିଏ ଗ୍ରହଣ ଲାଗିବା ପୂର୍ବରୁ 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ଯେଉଁଟା କୁହାଯାଏ, ଖାଦ୍ୟ ଖିଆଯାଏ ନାହିଁ, ତେଣୁ ରୋଷେଇ ହୁଏ ନାହିଁ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଇ ଯେଉଁ ହାଣ୍ଡି ଛାଡ଼ ସମୟଟି ହେଉଛି ରାତ୍ରି 10ଟା 9, ତାମାନେ 20 ତାରିଖ ରାତ୍ରି 9ଟା ପୂର୍ବରୁ, ଶନିବାର ଦିନ ଆପଣ ରାତି 10ଟା ପୂର୍ବରୁ ଖାଦ୍ୟ ଖାଇନେବେ, ଯେହେତୁ ହାଣ୍ଡି ଛାଡ଼ 12 ଘଣ୍ଟା ପୂର୍ବରୁ ହେଇଥାଏ। ତା ସହିତ ଏହି 6ଟି ଗ୍ରହ ବକ୍ରି ହେଉଛନ୍ତି। 6ଟି ଗ୍ରହମାନେ ହେଉଛନ୍ତି ଶନି, ଗୁରୁ, ବୁଧ, ଶୁକ୍ର, ରାହୁ ଏବଂ କେତୁ। ତେଣୁ ଏ ଚିନ୍ତା କରନ୍ତୁ, ଯଦି ଏ 6ଟି ଗ୍ରହ ବକ୍ରି ରହିବେ ତାହେଲେ କ'ଣ ଅସୁବିଧା ହେବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦେଶ ପାଇଁ ଏହା ଶୁଭ ନୁହଁ। ଦେଶରେ କୌଣସି କ୍ଷତି ହେଇପାରେ, ତୁଫାନ ଆସିପାରେ, ବାଡ଼ ଆସିପାରେ, ଯୁଦ୍ଧର ସମ୍ଭାବନା ହେଇପାରେ, ଚାକିରି ସମସ୍ୟା ହେଇପାରେ, ଟଙ୍କାର ସମସ୍ୟା ହେଇପାରେ, ବହୁତ କିଛି ସମସ୍ୟା ମଧ୍ୟ ଆସିପାରେ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏହି ଯେଉଁ ସୂର୍ଯ୍ୟଗ୍ରହଣ ଲାଗୁଛି, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିପାରେ। ତା ସହିତ ଧନ ଲାଭ ମଧ୍ୟ ହେବ। କୌଣସି ନା କୌଣସି ସୂତ୍ରରୁ କିଛି ଧନ ଆପଣଙ୍କ ପାଖକୁ ଆସିବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ବି ଭଲ ରୋଜଗାର ଆପଣ କରିବେ, ଭଲ ଲାଭ ମଧ୍ୟ ମିଳିବ। ଆକସ୍ମିକ ଭାବେ କିଛି ଧନ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ଭାଇ ଭଉଣୀଙ୍କର ସହିତ ସମ୍ପର୍କ ଆପଣ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯଦି ବା ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆପଣଙ୍କର ଖରାପ ଅଛି, ତାହେଲେ ମଧ୍ୟ ଆପଣ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଭାଇ ଭଉଣୀଙ୍କର ସପୋର୍ଟ ମିଳିଲେ ଆପଣଙ୍କୁ ବହୁତ ଡେଭଲପମେଣ୍ଟ ମଧ୍ୟ କରିବେ। ତେଣୁ ଭାଇ ଭଉଣୀଙ୍କ ସହ ସମ୍ପର୍କ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ରାଗ ଆପଣଙ୍କର ବଢ଼ିପାରେ। ଏହି ଗ୍ରହଣ ସମୟରେ ଆପଣ ମଧ୍ୟ ରାଗ ଅତ୍ୟଧିକ ବଢ଼ିବ, ଚିଡ଼ଚିଡ଼ାପନ ଆସିଯାଇପାରେ। ରାଗରେ ଆପଣ କାହାକୁ କିଛି କହିଦେଇ ପାରନ୍ତି। ତେଣୁ ଆପଣ ଟିକେ ନିଜ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ ଏବଂ ଶତ୍ରୁତା ମଧ୍ୟ କାହା ସହିତ ନିଅନ୍ତୁ ନାହିଁ। ଯେତେ ପାରିବେ ଶତ୍ରୁତା ନାଶ କରନ୍ତୁ। ନାଶ ମାନେ କ'ଣ? ଶତ୍ରୁତା ଯଦି କାହା ସହିତ ଚାଲୁଥାଏ କିମ୍ବା କାହା ସହିତ ଅନବନ ଚାଲୁଥାଏ, ତାକୁ ସଲ୍ୟୁସନ୍ ବାଟ କରି ତାକୁ ସଲ୍ଭ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବେଟର୍ ହେବ। ତା ସହିତ ମେଷ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ରାଶିର ଏଇ ଯେଉଁ ସୂର୍ଯ୍ୟ ଗ୍ରହଣ ଭଲ ରହିବ ସତ, କିନ୍ତୁ ଆପଣ କର୍ମ ଉପରେ ଡିପେଣ୍ଡ କରେ। ଭଲ ଭାବିକି ଯଦି ଆପଣ ଖରାପ କାମ ହିଁ କରିବେ, ଲୋକ ସହିତ ଝଗଡ଼ା କରିବେ, ମାରପିଟ କରିବେ କିମ୍ବା କାହାକୁ ଦୁଃଖ ଦେବେ, ବଡ଼ମାନଙ୍କୁ ମାନିବେ ନାହିଁ, ସ୍ୱାମୀକୁ ମାନିବେ ନାହିଁ, ସ୍ତ୍ରୀଙ୍କୁ ସମ୍ମାନ ଦେବେ ନାହିଁ, ବାପା ମାଆଙ୍କର ସମ୍ମାନ କରିବେ ନାହିଁ, ତ ଯଦି କାମ ହିଁ ଉଲ୍ଟା କରିବେ ତ କାମ ହିଁ ଉଲ୍ଟା ହେବ। ତେଣୁ ଭଲ ଜାଗାରେ ମଧ୍ୟ ଆପଣଙ୍କର ଖରାପ ହେବେ। କିନ୍ତୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ଯାଉଛି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କର୍ମ ହିଁ ଠିକ୍ ରଖନ୍ତୁ। କର୍ମ ହିଁ ଭଗବାନ। ଯଦି କର୍ମ ଠିକ୍ ରଖିବେ, ତାହେଲେ ମନେ ରଖନ୍ତୁ ସବୁ କାମରେ ଆପଣ ସଫଳତା ପାଇବେ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମେଷ ରାଶିର ବ୍ୟକ୍ତିମାନେ ଭାଇ ଭଉଣୀଙ୍କ ସହିତ ମଧ୍ୟ ବ୍ୟବହାର ଆପଣ ଠିକ୍ ରଖନ୍ତୁ। ତାଙ୍କ ସହିତ ସମ୍ପର୍କ ଠିକ୍ ରଖିଲେ ଆପଣଙ୍କ ଡେଭଲପମେଣ୍ଟ ହେବ। ସରକାରୀ ଚାକିରି ଯଦି ଆପଣ କରିଥିବେ, ଟିକେ ସାବଧାନତା ଅବଲମ୍ବନ କରିବେ, ନହେଲେ ଆପଣ ଚାକିରିରେ ମଧ୍ୟ ସମସ୍ୟା ଉପୁଜିପାରେ। ତେଣୁ ସରକାରୀ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଟିକେ ସତର୍କ ରହିବେ, ଟିକେ ମାପିଚୁପି ମଧ୍ୟ କଥାବାର୍ତ୍ତା କରିବାଟା ବେଟର୍ ହେବ। ଏବଂ ତା ସହିତ ଲୋକଙ୍କ ସହିତ ବ୍ୟବହାର ଆପଣ ସବୁବେଳେ ଠିକ୍ ରଖନ୍ତୁ। ଆପଣ ନିଜ ବ୍ୟବହାର ଯଦି ଠିକ୍ ରଖିବେ, ତାହେଲେ ଯାଇକି ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ସୂର୍ଯ୍ୟଗ୍ରହଣ ସମୟରେ ଗୋଟେ ଉପାୟ କହୁଛି, କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ମଧ୍ୟ ବେଟର୍ ହେବ। ପ୍ରଥମେ ମନେ ରଖନ୍ତୁ, ଲାଲ କପଡ଼ା ଗୋଟେ ଆଣିବେ ଏବଂ ସେଥିରେ ମସୁର ଡାଲି, ଗୁଡ଼ 500 ଗ୍ରାମ, ତାମାନେ ଡାଲି ମିନିମମ୍ 500, ଗୁଡ଼ 500 ଗୋଟେ ଜାଗାରେ ରଖିଦେବେ। ଆପଣଙ୍କ ସମ୍ମୁଖରେ ଘିଅ ଦୀପଟେ ମଧ୍ୟ ଲଗେଇଦେବେ। ଆପଣଙ୍କର ଯେଉଁ ଇଷ୍ଟଦେବ, ଯେଉଁ ଭଗବାନଙ୍କୁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ଭକ୍ତି କରୁଛନ୍ତି, କିମ୍ବା ଆପଣଙ୍କ ମନର ଯେଉଁ ଭଗବାନଙ୍କୁ ଆପଣ ବେଶୀ ମାନନ୍ତି, ତାଙ୍କର ଆରାଧନା କରିବେ। ଏବଂ ଗୋଟେ ମନ୍ତ୍ର ମଧ୍ୟ କହୁଛି, ଓମ୍ ହ୍ଲିମ୍ ଲକ୍ଷ୍ମୀ ନାରାୟଣ ନମ, ଓମ୍ ହ୍ରିମ୍ ଲକ୍ଷ୍ମୀ ନାରାୟଣ ନମ। ଏହି ମନ୍ତ୍ର ଆପଣ କହିକି ଆପଣ 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଏବଂ ଯଦି ଆପଣ ସୂର୍ଯ୍ୟଗ୍ରହଣ ସମୟରେ ଏହି ଘିଅ ଦୀପ ଜଳେଇକି ଆପଣ ବସିକି ଆପଣ ଭଗବାନଙ୍କ ନାଁରେ 108 ଦୀପ ଲଗେଇକି 108 ମନ୍ତ୍ର କହିବେ। ମନ୍ତ୍ରଟି ମୋତେ କହିଦେଉଛି, ଓಂ ହିମ୍ ଲକ୍ଷ୍ମୀ ନାରାୟଣ ନମ, ଓಂ ହିମ୍ ଲକ୍ଷ୍ମୀ ନାରାୟଣ ନମ। ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ଏବଂ ଏହି ଯେଉଁ ମସୁର ଡାଲି ଏବଂ ଗୁଡ଼କୁ ଯେତେବେଳେ ସୂର୍ଯ୍ୟଗ୍ରହଣ ସରିଯିବ, ସେତେବେଳେ ଆପଣ ଆଉଥରେ ସ୍ନାନ କରିନେବେ। ସ୍ନାନ କରିସାରିଲା ପରେ ଏହି ଜିନିଷକୁ ଆପଣ ମନ୍ଦିର ପାଖାପାଖି କୌଣସି ମନ୍ଦିର କିମ୍ବା ପୂଜକକୁ ଦାନ ମଧ୍ୟ କରିପାରିବେ, କିମ୍ବା ଆପଣ ଜରୁରତ ଲୋକ, ଦୁଃଖୀ ଗରିବକୁ ମଧ୍ୟ ଦାନ ପୁଣ୍ୟ କରିବେ। ଏବଂ ଦାନ ପୁଣ୍ୟ କରିବା ସମୟରେ ଯେତେବେଳେ ଦେବେ ସେଇ ଜିନିଷ ଗୁଡ଼ିକ, ସେଥିରେ କିଛି ଟଙ୍କା ମଧ୍ୟ ଆପଣ ଏଡ଼୍ କରିବେ। କିଛି ଟଙ୍କା, 50 ଟଙ୍କା ହେଉ, 100 ଟଙ୍କା ହେଉ, 10 ଟଙ୍କା, ଯାହା ବି ଆପଣ ସକ୍ଷମ ଅନୁସାରେ ମଧ୍ୟ ଦେଇ ଆପଣ ଦାନ ପୁଣ୍ୟ କରନ୍ତୁ। ଦେଖିବେ ନିଶ୍ଚିତ ଏହି ସୂର୍ଯ୍ୟଗ୍ରହଣ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଭଲ ହେବ ଏବଂ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ବହୁତ ଭଲ ଯାଉଛି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କର୍ମ ହିଁ ଠିକ୍ ରଖନ୍ତୁ, କର୍ମ ଭୁଲ ଭାଲ କରିବେ ନାହିଁ। ତା ସହିତ ମଧ୍ୟ ଚେଷ୍ଟା କରିବେ, ଗ୍ରହଣ ସରିଲା ପରେ ଆପଣଙ୍କ ଘରେ ମଧ୍ୟ ଆପଣ ଯେମିତି କହିଥିଲି ଅଲରେଡ଼ି ଭିଡ଼ିଓରେ କି ଠାକୁର ଘରେ ମଧ୍ୟ ଆପଣ ସବୁବେଳେ ମନେ ରଖନ୍ତୁ, ଯଦି ଗ୍ରହଣ ସମୟରେ ଠାକୁରଙ୍କୁ ଢାଙ୍କିଦେବେ ଏବଂ ଗଙ୍ଗା ଜଳ, ତୁଳସୀ ପତ୍ର ଟିକେ ପକାଇ ଯେତେବେଳେ ଗ୍ରହଣ ସରିଯିବ, ସେତେବେଳେ ଆପଣ ଘର ଚାରିପଟେ ଛିଞ୍ଚିଦେବେ, ଘର ଭିତରେ ଛିଞ୍ଚିଦେବେ ଏବଂ ଭଗବାନ ଉପରେ ଛିଞ୍ଚି ଦେବେ। ଯେଉଁ ଠାକୁର ଘର ରଖିଛନ୍ତି, ଛିଞ୍ଚିବେ ଆପଣ। ଏବଂ ପ୍ରତିଷ୍ଠା କରିସାରିଲା ପରେ ଆପଣ ନିଜେ ଗାଧେଇକି ମଧ୍ୟ ଆପଣ ଏଇସବୁ ଜିନିଷ ଗୁଡ଼ିକ ମଧ୍ୟ ଦାନ କରିଦେବେ। ତା ସହିତ ଚେଷ୍ଟା କରିବେ ବଡ଼ମାନଙ୍କର ମଧ୍ୟ ଆଶୀର୍ବାଦ ନେବା ପାଇଁ। ଗ୍ରହଣ ସରିବା ପରେ ଦେଖିବେ ବହୁତ କିଛି ବେନିଫିଟ୍ ମିଳିବ। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସମ୍ପର୍କ ମଧ୍ୟ ଭଲ ରହିବ। କାହା ସହିତ ମଧ୍ୟ ଝଡ଼ଝାଟରେ ମଧ୍ୟ ଫସିବେ ନାହିଁ, ଖରାପ ଭାଷା ମଧ୍ୟ କାହାକୁ କହିବେ ନାହିଁ। ତେଣୁ ଯେମିତି ଗ୍ରହଣ ଲାଗୁଛି, ଆଉ ଥରେ ମଧ୍ୟ କହିଦେଉଛି, 21 ଜୁନ ରବିବାର ଦିନ 10ଟା 9ରୁ 1:36 ମଧ୍ୟରେ ଗ୍ରହଣ ଲାଗିବ। ତେଣୁ ଏହି ସମୟ ପୂର୍ବରୁ ଆପଣ ସଚେତନ ରହିବେ। ଆପଣ ଖାଦ୍ୟ ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ସମୟ ପୂର୍ବରୁ ଖାଇନେବେ। ଏବଂ ଯେଉଁମାନେ ଗର୍ଭବତୀ ମହିଳା ମଧ୍ୟ ଅଛନ୍ତି, ଆପଣମାନେ ସତର୍କ ରହିବେ, ଘର ବାହାରକୁ ବାହାରିବେ ନାହିଁ। କୌଣସି ରାଶିର ବ୍ୟକ୍ତି, ମେଷ ରାଶିର ବ୍ୟକ୍ତିମାନେ କେବେ ବି ଘର ବାହାରକୁ ବାହାରିବେ ନାହିଁ। ଖାଲି ଆଖିରେ ସୂର୍ଯ୍ୟଗ୍ରହଣକୁ ମଧ୍ୟ ଦେଖିବେ ନାହିଁ ଏବଂ ଘର ବାହାରକୁ ବାହାରିଲେ ଆପଣଙ୍କ ପାଇଁ ମଧ୍ୟ ବିପଦ। ତେଣୁ ଘର ଭିତରେ ରୁହନ୍ତୁ। ଯଦି ଚାକିରି କିମ୍ବା ଯାହା ବି କରୁଥାନ୍ତେ, ଏଇ ଦିନ ମଧ୍ୟ କୌଣସି ଜାଗା ଦୂର ସ୍ଥାନକୁ ଯାଆନ୍ତୁ ନାହିଁ। ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଚେଷ୍ଟା କରିବେ ଯେଉଁମାନେ ଗର୍ଭବତୀ ଅଛନ୍ତି ଭଉଣୀମାନେ, ସେମାନେ ଘର ଭିତରେ ରହିବେ, ଘର ବାହାରକୁ ବାହାରିବେନି। ଏବଂ ଯଦି ପାରିବେ, ଯେତେବେଳେ ବସିବେ କିମ୍ବା ଯେଉଁଠାରେ ନିମ୍ବ ପତ୍ର ପକାଇ ମଧ୍ୟ ବସିବେ, ଆପଣଙ୍କ ପାଇଁ ବେଟର୍ ହେବ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଧନ୍ୟବାଦ, ନମସ୍କାର।